ଆଜି ମୁଁ ଆପଣଙ୍କୁ gents underwear cutting and stitching process କହିଦେବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଏଠି ମୁଁ 1 ମିଟର କପଡ଼ା ନେଇଛି, ତାକୁ ଫୋର୍ ଫୋଲ୍ଡ କରିନେଇଛି। ନର୍ମାଲି ଆମର ଅଣ୍ଡରୱେୟାର ପାଇଁ 1 ମିଟର କପଡ଼ା ହିଁ ଦରକାର ହୁଏ। ମୁଁ ଏଠି 1 ମିଟର କପଡ଼ା ନେଇଛି ଆଉ ତାକୁ ଫୋର୍ ଫୋଲ୍ଡ, ଚାରି ଭାଗ କରିନେଇଛି। ଦେଖନ୍ତୁ, ସମାନ କରିକି ଚାରି ଭାଗ କରିବା। ସମାନ କରିକି ଚାରି ଭାଗ ମୁଁ ଏଠି କରିନେଇଛି। ମୁଁ ଏଠି 40 ସାଇଜ୍ରେ ବନାଉଛି, ତ ହିପ୍ ମୋର 40 ସାଇଜ୍ ଅଛି, ତ ସେଇ ହିସାବରେ ମୁଁ ଲାର୍ଜ ସାଇଜ୍ ବନାଉଛି। ଦେଖନ୍ତୁ, ଏଠି ମୁଁ ଚାରି ଭାଗ କରିନେଲି। ତାପରେ ମୋ ଅଣ୍ଟାରେ ଯେଉଁ ଫୋଲ୍ଡିଂ ଆସେ, ସେ ଫୋଲ୍ଡିଂଟା ପାଇଁ ମୁଁ 2 ଇଞ୍ଚରେ ଗୋଟେ ମାର୍କ କରିବି। ଆମ ଅଣ୍ଟାରେ ଅଳ୍ପ ଫୋଲ୍ଡିଂ ଆସେ, ତ 1 ଇଞ୍ଚ 1 ଇଞ୍ଚରେ ଫୋଲ୍ଡିଂ ଆସିବ, ତ 2 ଇଞ୍ଚ ପାଇଁ ମୁଁ ଏଠି ମାର୍କ କରିନେବି। ନେକ୍ସଟ ଆମେ ୱେଷ୍ଟ ନେବା। ୱେଷ୍ଟକୁ ଫୋର୍ରେ ଡିଭାଇଡ଼ କରିବା, ତାପରେ 3 ଆଡ଼୍ କରିବା। ମୋର ଏଠି ୱେଷ୍ଟ 10 ଅଛି, 40 ଅଛି, ତ 40ର ଚାରି ଭାଗ ହେଲା 10। ତ ମୁଁ 3 ଆଡ଼୍ କରିକି 13ରେ ଗୋଟେ ମାର୍କ କରିନେବି। ମୋର 10 ଇଞ୍ଚରେ 3 ଇଞ୍ଚ ଆଡ଼୍ କଲି। ତ ଆପଣ ଯଦି 36 ସାଇଜ୍ରେ ବନାଉଛନ୍ତି, ତ 12 ଇଞ୍ଚରେ ମାର୍କ କରିପାରିବେ। ନେକ୍ସଟ ଏଇଠି ମୁଁ ବି 2 ଇଞ୍ଚ ନେଇଯିବି, ଯେଉଁଟା ଆମର ଫୋଲ୍ଡିଂ ଆସିବ। ଫୋଲ୍ଡିଂ 2 ଇଞ୍ଚ, ଏମିତି ତାକୁ ଲାଇନ୍ ଡ୍ର କରିନେବା। ଏବେ ଡ୍ର କରିଥିବା ଲାଇନ୍ ଉପରୁ ହିଁ ଆମେ ଅଣ୍ଡରୱେୟାରର ଫୁଲ୍ ଲେନ୍ଥ ନେବା। ମୁଁ ଫୁଲ୍ ଲେନ୍ଥ ଏଠି 15 ନେଉଛି। ଆପଣ ଚାହିଁଲେ ଅଧିକା ବି କମ୍ କରିପାରିବେ। କମ୍ ହେବନି, କମ୍ ହେଲେ ଛୋଟ ହେଇଯିବ। ତ ଅଧିକା ଆପଣ ଯଦି କାହାର ଲମ୍ବା ଲେନ୍ଥ ଅଧିକା ଦରକାର ପଡ଼ୁଛି, ତ ଅଧିକା ନେଇପାରିବେ। ସେମ୍ ଦୁଇ ସାଇଡ଼୍ରୁ 15 15 ନେଇଯିବା। ନେକ୍ସଟ ଲେଗ୍ ମହୁରି ନେବା। ଯେଉଁଠି ଆମେ 15 ଲାଇନ୍ ନେଇଥିବା, ସେଇଠି ହିଁ ଲେଗ୍ ମହୁରି ନେବା। ଲେଗ୍ ମହୁରି ମୁଁ 10 ଇଞ୍ଚ ରଖିବି, ତ 2 ଇଞ୍ଚ ଆଡ଼୍ କରିକି 12 ମାର୍କ କରିବି। ଆଉ ଏଠି ବି ମୁଁ ଯେଉଁଠି 15 ନେଲି, ସେଠି ବି ମୁଁ 2 ଇଞ୍ଚ ମାର୍ଜିନ୍ ରଖିବି, ଯେଉଁଟା ଆମର ଫୋଲ୍ଡିଂ ଆସିବ, ଲେଗ୍ ମହୁରିର ଫୋଲ୍ଡିଂ ଆସିବ। ଏଠି ମୁଁ 2 ଇଞ୍ଚ ମାର୍ଜିନ୍ ରଖିଛି। ଲେଗ୍ ମହୁରି ସାଧାରଣତଃ ଢିଲା ଆସେ, ତ 10, ମୁଁ 2 ଇଞ୍ଚ ଏକ୍ସଟ୍ରା କରିକି 12 ନେଇଛି ଆଉ 2 ଇଞ୍ଚ ଏଠି ମାର୍ଜିନ୍ ରଖିଛି। ନେକ୍ସଟ ଆମେ ସିଟ୍ ନେବା। ସିଟ୍ ମୁଁ ଏଠି 13 ନେଉଛି। ସାଧାରଣତଃ ଆମର ସିଟ୍ ସବୁବେଳେ 13ରେ ହିଁ ଆସେ। ଯଦି ଏକ୍ସଟ୍ରା ଲମ୍ବା ରଖୁଛନ୍ତି, ତ ବହୁତ ବଡ଼ ସାଇଜ୍ ଅଛି, ତ 14 କରିପାରିବା। ତ ମୁଁ ଏଠି 13 ନେଇଛି ଆଉ ଏଇ 13ରେ ମୁଁ ସିଟ୍ ବନେଇବି। ତ ଏଇ 13ରେ ହିଁ ଆମର ସିଟ୍ ଆସିବ। ଆଉ ଏ ସିଟ୍ ପାଇଁ ଆମେ ବାହାରକୁ 13 ପାଖରୁ ବାହାରକୁ 1 ଇଞ୍ଚ ଏକ୍ସଟ୍ରା ନେବା। ତ ମୁଁ ଏଠି 13ରେ 1 ଇଞ୍ଚ ଏକ୍ସଟ୍ରା କରିକି 14ରେ ଗୋଟେ ମାର୍କ କରିବି ଆଉ ଏଇଠି ବକ୍ସ ବନେଇଦେବି। ଏଇ ବକ୍ସଟାରୁ ହିଁ ଆମର ଅଣ୍ଡରୱେୟାରର ସିଟ୍ ଆସିବ। ଏଇଠି ମୁଁ ଅଣ୍ଡରୱେୟାରର ସିଟ୍ ପାଇଁ ଯେଉଁ ବକ୍ସ ବନେଇଲି, ତ ସେଠି ଆମେ ଗୋଲେଇ ସେପ୍ ଦେଇଦେବା, ଗୋଟେ ରାଉଣ୍ଡ ସେପ୍ କରିକି, ଯେମିତି ଆମର ନେକ୍ର ଆଉ ନର୍ମାଲି ପ୍ୟାଣ୍ଟରେ ସେପ୍ କରନ୍ତି ସିଟ୍ ପାଇଁ, ସେମିତି ଆମେ ରାଉଣ୍ଡ ସେପ୍ କରିକି ଆମେ ସେପ୍ ଦେଇଦେବା। ଆଉ ତଳକୁ ମୁଁ ଟିକିଏ ସାଇଡ଼୍ କରି ସିଧା କରିନେବି, ଯେଉଁଟାକି ଆମର ଫୋଲ୍ଡିଂ ଆସିବ। ଆଉ ଏଇ ଲାଇନ୍ଟା ଆମର ଛୋଟ ବଡ଼ ଟିକେ ତେର୍ଛା ଆସିବ, ଯେଉଁଟାକି ଆପଣ 12 13 ନେଇଥିବେ ଅଣ୍ଟାଟା ଆଉ ସିଟ୍ଟା ଆସିବ ଆମର 14, ତ ସେଥିପାଇଁ ଟିକେ ତେର୍ଛା ଲାଇନ୍ ଆସିବ। ତ ଆପଣ ଆହୁରି ବି ତେର୍ଛା କଲେ ବହୁତ ଭଲ ହେବ। ନେକ୍ସଟ ଏକୁ ଆମେ କାଟିକି ବାହାର କରିନେବା। ଆପଣମାନେ ଯଦି ମୋ ଭିଡ଼ିଓକୁ ଏତେ ଯାଏ ଲାଇକ୍ କରିନାହାନ୍ତି, ତ ଲାଇକ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ବହୁତ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ଯାହାଦ୍ୱାରା ମୋ ଭ୍ୟୁଜ୍ କମ୍ ଆସୁଛି। ତ ଆପଣ ଦୟାକରି ଲାଇକ୍ କରିନିଅନ୍ତୁ। ଆଉ ସବୁବେଳେ ମୁଁ କିଛି ନା କିଛି ନୂଆ ଆଣିଥାଏ। ନର୍ମାଲି ଲେଡ଼ିସ୍ଙ୍କର ସବୁ ଜିନିଷ ଉପରେ ମୁଁ ଭିଡ଼ିଓ ପୋଷ୍ଟ କରୁଛି, ବ୍ଲାଉଜ୍ର ଡିଜାଇନ୍ଠୁ ଆରମ୍ଭ କରିକି ଡ୍ରେସ୍ର ଡିଜାଇନ୍ ଯାଏ। ଆପଣମାନେ ଯଦି ମୋ ଭିଡ଼ିଓ ଦେଖିନାହାନ୍ତି, ତ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି କିଛିର, ଆଉ କିଛି ଆପଣ ଯାଇ ମୋ ଚ୍ୟାନେଲକୁ ଦେଖିପାରିବେ। ଏଠି ମୁଁ 2 ଇଞ୍ଚର ଫୋଲ୍ଡିଂ ଯେଉଁଠି ଦେଇଥିଲି, ସେଇଠି ଟିକେ ଟିକେ କଟ୍ ଦାଗ ଦେଇଦେବି, ଯାହାଦ୍ୱାରା ମୋର ଫୋଲ୍ଡିଂ କରିବା ପାଇଁ ସୁବିଧା ହେବ। ଏଠି ମୋର କ୍ଲୋଜ୍ ଅଛି, ତ ମୁଁ ଏକୁ କାଟିକି ବାହାର କରିନେବି। ଏଇଠି ଆମର ଦୁଇଟା ପ୍ୟାଣ୍ଟ ଆସିବ, ଦୁଇଟା ଗୋଡ଼ ଆସିବ ସେଇ ଟାଇପ୍ର ଅଣ୍ଡରୱେୟାରଟାର। ଏଇଠି ମୋର ଅଣ୍ଡରୱେୟାର କଟିଂ ହେଇଗଲା। ତ ଏବେ ଆମେ ମେନି କାଟିବା। ଅଣ୍ଡରୱେୟାର ପାଇଁ ମେନି କାଟିବା। ମେନି ପାଇଁ ଆମେ ନର୍ମାଲି ଯେମିତି ଡ୍ରେସ୍ରେ କରନ୍ତି, ଦେଖନ୍ତୁ, ମୁଁ ଏଠି 6ରେ ଗୋଟେ ମାର୍କ କରିବି, ଏପଟେ ବି 6ରେ ଗୋଟେ ମାର୍କ କରିବି ଆଉ ଏକୁ ରାଉଣ୍ଡ ସେପ୍ ଟିକେ ଗୋଲେଇ ସେପ୍ ଦେଇଦେବି ଆଉ କାଟିକି ବାହାର କରିନେବି। କିଛି ନାହିଁ, ଆମେ ଯେମିତି ଆମେ ଚୁଡ଼ିଦାର ଚୁଡ଼ି ପ୍ୟାଣ୍ଟ ହେଉ କିମ୍ବା ଆମେ ଯେଉଁ ପଟିଆଲା ପ୍ୟାଣ୍ଟ ବନାଉଛନ୍ତି, ସେମିତି ଯେମିତି ଆମେ ମେନି କାଟୁଛନ୍ତି, ସେମିତି ଆମେ ଏଥିରେ ବି ମେନି କାଟି ନେବା। ଏଠି ମୁଁ ମେନି କାଟି ସାରିଲିଣି। ଦେଖନ୍ତୁ, ଫାଷ୍ଟ ଆମେ କ'ଣ କରିବା? ଏଇଠି ଆମେ ଅଳ୍ପ ଅଳ୍ପ ଫୋଲ୍ଡିଂ ଦେବା। ଏଇଟା ଆମର ହେଉଛି ଲେଗ୍ ମହୁରି ସାଇଡ଼୍। ଏଇଟା ଆମର ଲେଗ୍ ମହୁରି ସାଇଡ଼୍। ଲେଗ୍ ମହୁରି ସାଇଡ଼୍ରେ ଯେମିତି ଆମେ ଦେଖନ୍ତୁ ହାଫ୍ ଇଞ୍ଚର ନେଇଥିଲେ, ହାଫ୍ ଇଞ୍ଚର ଟିକିଏ ଫୋଲ୍ଡିଂ ଭିତରକୁ ଦେଇକି ତାପରେ ଆମେ 2 ଇଞ୍ଚର ଯେଉଁ ଏକ୍ସଟ୍ରା ନେଇଥିଲେ, 2 ଇଞ୍ଚ ଏକ୍ସଟ୍ରାକୁ ଆମେ ଏମିତି ଫୋଲ୍ଡିଂ କରିନେବା। ହାଫ୍ ଇଞ୍ଚ ଭଳିଆ ଭିତରକୁ ଦେବା, ତାପରେ 2 ଇଞ୍ଚ ଏକ୍ସଟ୍ରା ଯେତିକି ନେଇଥିଲେ 2 ଇଞ୍ଚ, ତାକୁ 2 ଇଞ୍ଚ ଏକ୍ସଟ୍ରା ଦେଇକି ତାକୁ ଭିତରକୁ ଫୋଲ୍ଡିଂ କରିନେବା ଆଉ ତାକୁ ସିଲେଇ କରିନେବା। ଏଇଠି ମୁଁ ସିଲେଇ ଦେଖେଇବିନି, ଖାଲି ମୋତେ ଦେଖୁଛି। ମୁଁ ଏମିତି ହିଁ ସିଲେଇ କରିନେବା। ତ ଏଇଠି ଆମେ ଫୋଲ୍ଡିଂ ଦେଇକି ଏମିତି ସିଲେଇ କରିନେବା। ମୁଁ ଏଠି ସିଲେଇ କରିନେଇଛି। ଦେଖନ୍ତୁ, ଏଇଟା ମୋ ପ୍ୟାଣ୍ଟର ଦୁଇଟାକ ଗୋଡ଼, ମୋ ଅଣ୍ଡରୱେୟାରର ଦୁଇଟାକ ଗୋଡ଼ ମୁଁ ଏଠି ସିଲେଇ କରିନେଇଛି। ନେକ୍ସଟ ଆମେ ମେନିକୁ ଅଣ୍ଡରୱେୟାର ସହ ଆଟାଚ୍ କରିବା। ତ ମେନିକୁ ଆଟାଚ୍ କରିବା ପାଇଁ ଆମ ଦୁଇଟାକ ଅଲଗା ଅଲଗା ଦରକାର। ଦୁଇଟାକ ଗୋଡ଼ ଅଲଗା ଅଲଗା କରିନେବା। ଦୁଇଟାକ ଗୋଡ଼ ଅଲଗା ଅଲଗା କରିକି ଯେଉଁଠି ଆମର ସିଧା ଲାଇନ୍ ଅଛି, ସେ ସିଧା ଲାଇନ୍ରୁ ସିଧା ଲାଇନ୍ ଏମିତି ମେନି ବସେଇବା। ଯେଉଁଠି ସିଧା ଲାଇନ୍ ଆସିବ, ସେ ସିଧା ଲାଇନ୍ରୁ ଆମେ ଯେଉଁଠି 14 ଇଞ୍ଚର ଗୋଟେ ଏକ୍ସଟ୍ରା ସେପ୍ ଦେଇକି କାଟିଥିଲେ, ତ ଯେତିକି ଏକ୍ସଟ୍ରା ଆମର କଟିଥିଲେ, ରାଉଣ୍ଡ କରିକି କାଟିଥିଲେ, ସେଇଟା ତଳକୁ ରହିବ। ଯେଉଁଠି ଆମର ସିଧା ଆସିବ, ସେଇ ସିଧାରୁ ହିଁ ସିଧା ଆମର ଆଟାଚ୍ ହେବ।
ଦେଖନ୍ତୁ, ଏଇ ଟାଇପ୍ର ହିଁ ଆମର ଦୁଇଟା ଯାକ ଗୋଡ଼ ଆଟାଚ୍ ହେବ। ଇଏ ଅଲଗା ଅଛି, ଇଏ ଅଲଗା ଅଛି। ଦେଖନ୍ତୁ, ଦୁଇଟା ଗୋଡ଼ ଅଲଗା ଅଲଗା ଅଛି, ମଝିରେ ମେନି ବସିବ, ଯେମିତି ଆମର ପ୍ୟାଣ୍ଟରେ ବସେ। ମୁଁ ଆଉଥରେ ଦେଖେଇ ଦେଉଛି। ଯେଉଁଠି ଆମର ସିଧା ଲାଇନ୍ ରହିବ, ରାଉଣ୍ଡ ସେପ୍ ଅଛି, ରାଉଣ୍ଡ ସେପ୍କୁ ଆମ ମେନିରେ ବି ରାଉଣ୍ଡ ସେପ୍ ରହିବ ଆଉ ସିଧା ଲାଇନ୍କୁ ସିଧା ଲାଇନ୍ ଜଏନ୍ ହେବ। ଦେଖନ୍ତୁ, ଏଇଠି ମୁଁ ଦୁଇଟା ଯାକ ଗୋଡ଼ ମେନି ଆଟାଚ୍ କରିନେଇଛି, ଦୁଇଟା ଯାକ ଗୋଡ଼ ସହ ମେନିକୁ ଆଟାଚ୍ କରିନେଇଛି। ଦେଖନ୍ତୁ, ଏମିତି ଆମର ଆସିଯିବ ମେନି, ଦୁଇଟା ଯାକ ଗୋଡ଼ ସାଇଡ଼୍ରେ ଆସିଯିବ। ନେକ୍ସଟ ଆମେ ଆଉ ଗୋଟେ ସାଇଡ଼୍ ବି ମେନି ବସେଇବା, ଆଉ ଗୋଟେ ସାଇଡ଼୍ ବି ମେନି ବସେଇବା, କିନ୍ତୁ ଗୋଟେ ସାଇଡ଼୍ରେ ହିଁ ବସେଇବା। ଦେଖନ୍ତୁ, ଏଠି ମୁଁ ଗୋଟେ ସାଇଡ଼୍ରେ ବସେଇ ଆଣିଛି, ଆଉ ଗୋଟେ ସାଇଡ଼୍ ଆଟାଚ୍ କରିନି, କାରଣ ଆମର ଫୋଲ୍ଡିଂ ଦେଇନାହାନ୍ତି, ଆମ କମରରେ ଆମର ଫୋଲ୍ଡିଂ ଆସିନି। ତ ଏଠି ଆମେ ଯେତିକି ଫୋଲ୍ଡିଂ ଦେବା, ହାଫ୍ ଇଞ୍ଚ ଦେବା, ଆଉ ଆମର ଯେଉଁ କାଟି ଦେଇଥିଲେ 2 ଇଞ୍ଚର ମାର୍କ ବି କରିଥିଲେ, ସେ 2 ଇଞ୍ଚ ଯାଏ ହିଁ ଫୋଲ୍ଡିଂ ଦେଇଦେବା। ହାଫ୍ ଇଞ୍ଚ ଭିତରକୁ ଫୋଲ୍ଡିଂ ଦେବା, ତାପରେ ପୁରା ରାଉଣ୍ଡ କରିକି ଏମିତି ଫୋଲ୍ଡିଂ କରିନେବା। ଏଠି ଆମର ଅଳ୍ପ ଟିକେ ଛାଡ଼ିବା, ଯେଉଁଠି ଆମର ଡୋର ରହିବ ସେଥିପାଇଁ ଟିକେ ଛାଡ଼ିବା। ସେଥିପାଇଁ ମୁଁ ଏଇଠି ଟିକେ ଫୋଲ୍ଡିଂ ଦେଇକି ତାପରେ ଫୋଲ୍ଡିଂ ଦେବି, ଆଉ ଏଇଟା ଭିତରକୁ ରହିଯିବ, ବାହାରକୁ ଆସିବନି। ସେମିତି ଚାରିପଟୁ ରାଉଣ୍ଡ କରିକି ଆମେ ଏଇଟା ସିଲେଇ କରିନେବା। ଏଇଟା ମୁଁ ଦେଖେଇଦେବି, ଏଇ ଫୋଲ୍ଡିଂଟା ମୁଁ କେମିତି ନେଉଛି, କେମିତି ସିଲେଇ କରୁଛି। ମୁଁ ଏଇଟା ମେସିନ୍ରେ ବି ଦେଖେଇ ଦେଉଛି, ଆପଣମାନେ ଦେଖିଲେ ଆଉ ଟିକେ ଭଲରେ ବୁଝିପାରିବେ। ଏଇଟା ଆମର ଅଳ୍ପ ସାଇଡ଼୍ରେ ଫୋଲ୍ଡିଂ ଦେଇକି ଭିତରକୁ ଫୋଲ୍ଡିଂ ଦେବା, ଯାହାଦ୍ୱାରା ଏଠି ଆମର ଡୋର ଆସିବ, ସେଇ ହିସାବରେ ଆମେ ଫୋଲ୍ଡିଂ ଦେବା। ଦେଖନ୍ତୁ, ଏଠି ଟିକେ ମୁଁ ଫୋଲ୍ଡିଂ ଦେଇଦେବି, ତାପରେ ସେଇଠୁ ହିଁ ଆମର ଯେଉଁ 2 ଇଞ୍ଚର ଆମେ ମାର୍ଜିନ୍ ଛାଡ଼ିଥିଲେ, ସେ 2 ଇଞ୍ଚକୁ ଏମିତି ଫୋଲ୍ଡିଂ କରିକି ତାକୁ ସିଲେଇ କରିନେବା। ଆପଣ ଯଦି ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ଏତେ ଯାଏ ଲାଇକ୍ କରିନାହାନ୍ତି, ତ ମୋ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବେ। ମୁଁ ନୂଆ ନୂଆ ଯେତିକି ଭିଡ଼ିଓ ପୋଷ୍ଟ କରୁଛି, ଆପଣମାନେ ଦେଖିପାରିବେ। ଏଠି ଏମିତି ସାଇଡ଼୍ ସାଇଡ଼୍ରୁ ଫୋଲ୍ଡିଂ ଦେଇକି ଆମେ ଚାରିପଟରୁ ଫୋଲ୍ଡିଂ ଦେଇଦେବା। ଆମେ ଯେହେତୁ ଗୋଟେ ସାଇଡ଼୍ ଜଏନ୍ କରିସାରିଛନ୍ତି, ଦୁଇଟା ଯାକ ପ୍ୟାଣ୍ଟକୁ ଗୋଡ଼କୁ ଆମେ ଆଟାଚ୍ କରିସାରିଛନ୍ତି ମଝିରୁ, ତ ଆମର ପୁରା ରାଉଣ୍ଡ ଆସିଯିବ, ପୁରା ଫୋଲ୍ଡିଂ ହେଇଯିବ, ଅଣ୍ଡରୱେୟାରର ପୁରା ଅଣ୍ଟାର ଫୋଲ୍ଡିଂ ହେଇଯିବ। ତ ପୁରା ଏମିତି ଆମେ ରାଉଣ୍ଡ ପୁରା ଚାରିପଟେ ଆମେ ଏମିତି ରାଉଣ୍ଡ କରିକି ଫୋଲ୍ଡିଂ କରିନେବା, ଯେଉଁଟାକି ଆମେ ଡୋର ରହିବ। ଦେଖନ୍ତୁ, ମୁଁ ଏଠି ପୁରା ଅଣ୍ଟାର ପୁରା ରାଉଣ୍ଡ ଫୋଲ୍ଡିଂ କରିନେଇଛି ଆଉ କେତେ ସୁନ୍ଦର ଫିନିସିଂ ବି ହେଇଛି। ଏଇଟା ଆମର ନର୍ମାଲି ଟିକେ ଟିକେ ଭିତରକୁ ଫୋଲ୍ଡିଂ ଦେଇଦେଲେ ବହୁତ ସୁନ୍ଦର ଫିନିସିଂ ଆସିବ। ନେକ୍ସଟ ଆମେ ମେନିକୁ ଆଉ ଗୋଟେ ସାଇଡ଼୍ ଯେଉଁ ଅଛି ବାକି ଜଏନ୍ କରିବା, କିନ୍ତୁ ଲାଷ୍ଟ ଯାଏ ଆଣିବାନି। ଯେଉଁଠି ଆମର ଡୋର ପାଇଁ ଫିଟିଂ ଅଛି, ତ ସେତିକି ଯାଏ ହିଁ ଆଣିବା, ଲାଷ୍ଟ ଯାଏ ଜଏନ୍ କରିବାନି। ଦେଖନ୍ତୁ, ଯେଉଁଠି ସିଧାକୁ ସିଧା ରହିବ, ଏମିତି ସିଧାକୁ ସିଧା ଜଏନ୍ କରିବା ଆଉ ଡୋର ଯେଉଁଠି ବସିବ ସେଇଠି ଆମେ ଅଳ୍ପ ଟିକେ ଛାଡ଼ିଦେବା। ଏଠି ମୁଁ ଦେଖନ୍ତୁ ସେମିତି ଆଟାଚ୍ କରି ଆଣିଛି। ଏଠି ଆମର ସିଲେଇ ହେଇଗଲା। ତ ଏଠି ଡୋର ପାଇଁ ବି ମୁଁ ଛାଡ଼ି ଦେଇଛି। ଏଇଟା ଆମର ସିଲେଇ ହେଇଗଲା। ଦେଖନ୍ତୁ, ଆମର ନର୍ମାଲି ଅଣ୍ଡରୱେୟାର ପ୍ୟାଣ୍ଟ କମ୍ପ୍ଲିଟ୍ ହେଇ ଆସିଲାଣି। ନେକ୍ସଟ ଆମେ ଯେଉଁ ମେନି ବସେଇଥିଲେ, ସେ ଗୋଡ଼ର ଆମର ଯେତିକି ରହିଲା ଫାଙ୍କା, ସେଇଟାକୁ ଜଏନ୍ କରିନେବା। ଏଇଟା ଆମର ରାଉଣ୍ଡ କରିକି ସିଲେଇ କରିନେବା। ଗୋଡ଼ରେ ଯେତିକି ରହିଲା ଆମର ଜଏନ୍ ହେବା ପାଇଁ, ସେଇଟା ଆମେ ରାଉଣ୍ଡ କରିକି ସିଲେଇ କରିନେବା। ଏଠି ଦେଖନ୍ତୁ, ମୁଁ ଆଟାଚ୍ କରି ଆଣିଛି। ଏଇଟା ଆମର ପ୍ୟାଣ୍ଟ ଏବେ କମ୍ପ୍ଲିଟ୍ ହେଇଗଲା। ମେନ୍ସ ଅଣ୍ଡରୱେୟାରଟା ଏଠି ଆମର କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ସିଧା କରିନେଉଛି, ଆପଣମାନେ ଦେଖିଦିଅନ୍ତୁ କେମିତି ହେଇଛି ଆମର ଅଣ୍ଡରୱେୟାର। ମୁଁ ସିଧା କରିନେଉଛି। ଦେଖନ୍ତୁ, ମାର୍କେଟରେ ଯେମିତି ଆପଣ ଆଣୁଛନ୍ତି ଅଣ୍ଡରୱେୟାର, ପୁରା ସେମିତି ହେଇଛି। ମୁଁ ଏଠି ଡୋର ବନେଇନି, ତ ମୁଁ ଡୋର ବନେଇ ନେବି, ତାପରେ ଆପଣଙ୍କ ମାନଙ୍କୁ ଦେଖେଇଦେବି। ସେ ବଳିଥିବା କପଡ଼ାକୁ ମୁଁ ଏମିତି ଡୋର ବନେଇ ନେଲି ଆଉ ଡୋର ବନେଇକି ଅଣ୍ଡରୱେୟାରରେ ମୁଁ ଏମିତି ଲଗେଇଦେବି, ପିନ୍ ସାହାଯ୍ୟରେ ଲଗେଇଦେବି। ଆଉ ଅଣ୍ଡରୱେୟାରର ଯେଉଁ ଡୋରଟାକୁ ମୁଁ ଏମିତି ତାକୁ ସିଲେଇ କରିକି ଆଟାଚ୍ କରିନେବି। ଦେଖନ୍ତୁ, ଏଇଟା ମୋର ଖୋଲା ରହିବନି, ଛୋଟ ଡୋର ଅଛି, ତ ବାହାରି ଯିବାର ଚାନ୍ସେସ୍ ଥାଏ, ତ ସେଥିପାଇଁ ମୁଁ ତାକୁ ଆଟାଚ୍ କରିନେବି, କ୍ଲୋଜ୍ କରିନେବି। ତା ଡୋରଟା ଦୁଇଟା ସାଇଡ଼କୁ ଧରିକି ମୁଁ ଏମିତି ସିଲେଇ କରିକି ତାକୁ କ୍ଲୋଜ୍ କରିନେବି। ମେନ୍ସ ଅଣ୍ଡରୱେୟାର ଆମର ଏବେ କମ୍ପ୍ଲିଟ୍ ହେଇଗଲା। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।